ସମ୍ମାନନୀୟ କୁଳପତି ପ୍ରଫେସର ଜ୍ୟୋତ୍ସ୍ନା କୁମାରୀ ମନସ୍ୱିନୀ ଛକି ମହୋଦୟା ଏବଂ ଏହି ସାରସ୍ୱତ ପରିମଣ୍ଡଳର ପ୍ରାଜ୍ଞ ବିପ୍ଳବ କଟକ ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ପରିଷଦର ଆବାହକ ସମ୍ମାନନୀୟ ଗୌରହରି ଦାସଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ମୁଁ ପୁରସ୍କାର ପ୍ରାପ୍ତ କଥାକାର ଶ୍ରୀ କ୍ଷେତ୍ରବାସୀ ନାୟକ।
ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଉଠେଇବା, ସର୍ବପ୍ରଥମେ ରମାଦେବୀ ହିଁ ଆସିବେ ମନକୁ। ଇଞ୍ଚୁଡ଼ିରେ ଲୁଣ ମାରିବାକୁ ଯାଇଥିଲେ ସିଏ ତାଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀଙ୍କ ସହ। ଜୀବନ ସାରା ସିଏ ତାଙ୍କୁ ଯେଉଁଭଳି ଭାବରେ ଦେଖୁଛନ୍ତି, ସେଇଭଳି ବେଶଭୂଷାରେ ସେ ସାରା ଜୀବନ ରହିଛନ୍ତି। ଜଣେ ଜମିଦାର ଘରର ଝିଅ, ଜମିଦାର ଘରର ବୋହୂ। ତେଣୁ ମହିଳାମାନେ, ମୁଁ କହିବି, ଯଦି ମହିଳାମାନେ ଯୋଗ ଦେଇ ନଥାନ୍ତେ, ତାହେଲେ କେବଳ ପୁରୁଷମାନଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମ ସଫଳ ହୋଇଥାନ୍ତା କି? ଏମିତି ଗୋଟିଏ ପ୍ରଶ୍ନ ମୁଁ କରୁଛି। ଆପଣ କହିବେ ଇଏ ଗୋଟେ ନାରୀବାଦର କଥା ଉଠାଉଛନ୍ତି। ଏଇଟା ନାରୀବାଦର କଥା ନୁହେଁ, ବାସ୍ତବବାଦର କଥା। ମହିଳାଟି ନ ଚାହିଁଲେ ତା ସ୍ୱାମୀଟି କୋଉ କାମରେ ଆଗେଇ ପାରିବ ନାହିଁ। ଯଦି ସ୍ୱାମୀମାନେ ସ୍ୱାଧୀନତା ସଂଗ୍ରାମରେ ମାତିଥାନ୍ତେ ଆଉ ମହିଳାମାନେ ତାଙ୍କୁ ସହଯୋଗ କରିନଥାନ୍ତେ, ସିଏ ଏତେ ବାଟ ଯାଇପାରିନଥାନ୍ତେ। ଯଦି ସେ ପଛରୁ ଟାଣିଥାନ୍ତେ, ସେଥିରେ କାହିଁ ମାତିଛ, ଘର କଥା ବୁଝ, ଚାଷବାସ କଥା ବୁଝ, ବେପାର ବାଣିଜ୍ୟ କଥା ବୁଝ, ହେଇପାରିଥାନ୍ତା କି? ହେଇପାରିନଥାନ୍ତା। କିନ୍ତୁ ଏମିତି ଗୋଟେ ସମାଜ ଆସିଲା, ମହାତ୍ମା ଗାନ୍ଧୀଙ୍କ ପ୍ରଭାବରେ ସେ ଏଭଳି ଏକ ଭଗବାନ ସ୍ୱରୂପ ଆସି ପହଞ୍ଚିଲେ, ସମସ୍ତଙ୍କୁ ମୁଗ୍ଧ କରିଦେଲେ ଏବଂ ମହିଳାମାନେ ମଧ୍ୟ ତାଙ୍କୁ ବିଶେଷ ଭାବରେ ଗ୍ରହଣ କଲେ। ଏଇଥିପାଇଁ କି ଯେ ମହିଳାମାନେ ହିଂସା ଚାହାନ୍ତି ନାହିଁ, ଯୁଦ୍ଧ ଚାହାନ୍ତି ନାହିଁ, ଯୁଦ୍ଧ କରନ୍ତି ନାହିଁ ମଧ୍ୟ, କରିବାକୁ ଭଲ ପାଆନ୍ତି ନାହିଁ ମଧ୍ୟ। ବୀରା ରମଣୀମାନେ ଅଛନ୍ତି, କିନ୍ତୁ ଚାହାନ୍ତି ନାହିଁ ଯୁଦ୍ଧ କରିବା ପାଇଁ। ଗୋଟିଏ ଯୁଦ୍ଧ ଦ୍ୱାରା ମହିଳାମାନେ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି। କାହିଁକି ନା ତାଙ୍କର ପିଲା ଛୁଆ ସନ୍ତାନ ଘର ସବୁ ନଷ୍ଟ ହେଇଯାଏ, ଧ୍ୱଂସ ହେଇଯାଏ। ତେଣୁ ମହିଳାମାନେ କେବେ ହେଲେ ହିଂସ୍ରତା ବା ହିଂସା ଚାହାନ୍ତି ନାହିଁ। ଗାନ୍ଧୀଙ୍କୁ ଗ୍ରହଣ କରିବାର କାରଣ ହେଲା, ଗାନ୍ଧୀଙ୍କର ଯୋଉ ସଂଗ୍ରାମ ଥିଲା ତାହା ଅହିଂସା ସଂଗ୍ରାମ ଥିଲା। ଅସ୍ତ୍ର ଧରିବାର ଆବଶ୍ୟକତା ନାହିଁ। ଅସ୍ତ୍ର ଥିଲା ଅସହଯୋଗ। ତେଣୁ ସେ ମହିଳାମାନଙ୍କ ଦ୍ୱାରା ଖୁବ୍ ଶୀଘ୍ର ଗାନ୍ଧିଜୀ ଗ୍ରାମେ ଗ୍ରାମେ।